ରମେଶ, ବାକି ଅଧା ମ୍ୟାଚକୁ ନେଇ କେତେ ଆଶାବାଦୀ ଅଛନ୍ତି କ୍ରିକେଟ ଫ୍ୟାନ୍ ମାନେ? ବିଶେଷ କରି ଆପଣ କିଛି ସ୍କୁଲରେ ନିଶ୍ଚିତ ଅଛନ୍ତି, ଏ ସ୍କୁଲର ପିଲାମାନେ।
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଜୟପୁର ଗାୟତ୍ରୀ କଲେଜରେ ଅଛୁ, ଯେଉଁ ପଛରେ ମୋ ସହିତ ଅଛନ୍ତି ଅନେକ ଛାତ୍ରୀ, ଯାହାକୁ ନେଇକି କାଲିର ଅଧା ଖେଳକୁ ନେଇକି ଅନେକ ଉତ୍ସାହିତ ଅଛନ୍ତି। ସିଧାସଳଖ ଚିତ୍ର ଦେଖିପାରୁଥିବେ, ଛାତ୍ରମାନଙ୍କ ମଧ୍ୟରେ କେତେ ଉତ୍ସାହିତ ଅଛନ୍ତି। ପାଠପଢ଼ା ସହିତ ଖେଳକୁ ସେମାନେ ପ୍ରିୟ ହିସାବରେ ନେଇଛନ୍ତି ଏବଂ ସେମାନଙ୍କ ମନରେ ଗୋଟେ ରହିଛି, ଆଜି ଭାରତ ଜିତିବ ନିହାତି ରୂପେ, କାରଣ କାଲିର ଅଧା ପାଳିରୁ ଆଜି ମାତ୍ର ରହିଗଲା ଅଳ୍ପ 3 ଓଭର ଏବଂ 5ଟା ବଲ୍। ସିଧାସଳଖ ସେମାନଙ୍କ ସହିତ ପ୍ରତିକ୍ରିୟା ନେବା। ସଂଗ୍ରାମ, କ'ଣ କହୁଛନ୍ତି ଛାତ୍ରୀମାନେ, କେତେ ଉତ୍ସାହିତ ଅଛନ୍ତି, ଭାରତକୁ ନେଇକି ଚିର୍ କରୁଛନ୍ତି ସେମାନେ, କେତେ ସଫଳତା ହାସଲ କରିପାରିବ ଆଜିର ଦିନରେ, କ'ଣ କହିବେ ଝିଅ? କେମିତି ଦେଖୁଛ କ୍ରିକେଟ ଖେଳକୁ ନେଇକି, ଯାହା କାଲି ଅଧା ରହିଗଲା, ଆଜି କେତେ ଉତ୍ସାହିତ?
ମୁଁ ବହୁତ ଖୁସି ଅଛି ଯେ ଆମ ଇଣ୍ଡିଆ ଚ୍ୟାନେଲ୍, ଆମ ଇଣ୍ଡିଆ ଖେଳାଳିମାନେ ସମସ୍ତେ ଆଗକୁ ଯାଉଛନ୍ତି ଆଉ ମୁଁ ଆଶା କରୁଛି ତାଙ୍କେମାନେ ଫାଇନାଲରେ ପହଞ୍ଚିବେ।
ନିହାତି ରୂପେ ଉତ୍ସାହିତ ଅଧିକା, କିନ୍ତୁ ସ୍ଲୋ କଥା ବାହାରୁଛି। ଆଉ କ'ଣ ଦେଖୁଛ ଖେଳକୁ ନେଇକି, ଯେଭଳି ଇଚ୍ଛା ତ ଘରେ ସ୍କୁଲରେ ବି ଲାଗିଛି ଟିଭି, ବର୍ତ୍ତମାନ ଆପଣମାନେ କ'ଣ କହିବେ?
ମୁଁ ଖେଳକୁ ନେଇକି ବହୁତ ଉତ୍ସାହିତ ଅଛି। କାଲି ଇଣ୍ଡିଆର ବହୁତ ରୋମାଞ୍ଚକ ଦୃଶ୍ୟ ଥିଲା। ମୁଁ ଆଶା କରୁଛି କି ଇଣ୍ଡିଆବାସୀ ସିଓର ଜିତିବେ ବୋଲି।
କିଏ ଅଧିକା ସ୍କୋର କରିବ ଭାରତର?
ଇଣ୍ଡିଆ।
ବ୍ୟାଟ୍ସମ୍ୟାନ୍ କିଏ?
ରୋହିତ ଶର୍ମା।
ଆମ ସହିତ ଅନେକ ସଂଗ୍ରାମ ଝିଅମାନେ ଅଛନ୍ତି, ସେମାନଙ୍କ ପାଖକୁ ବୁଝିବା କ'ଣ କାହାକୁ ଆଶା କରୁଛ? ଆଜି କାଲି 211 ନ୍ୟୁଜିଲାଣ୍ଡ ବାଡ଼େଇଥିଲେ, ଆଉ ବାକି ରହିଲା ଅଳ୍ପ। ଆଜିର ଖେଳକୁ ନେଇ କ'ଣ କହିବ, କେମିତି ଦେଖୁଛ?
ଆଜି ସିଓର ଆମର ଇଣ୍ଡିଆ ହିଁ ଜିତିବ। 211 କିଛି ବଡ଼ କଥା ନାହିଁ ଇଣ୍ଡିଆ ପାଇଁ। ସେ ସବୁଥର ବହୁତ ରନ୍ କରିକି ଜିତିଛି, ତ ଇଣ୍ଡିଆ ସିଓର ୱାର୍ଲଡ କପ୍।
ନିହାତି ରୂପେ ସଂଗ୍ରାମ, ଦେଖୁ ଶୁଣିପାରୁଥିବେ ଅନେକ କଥା। ଆମେ ପଛକୁ ମଧ୍ୟ ଅଛନ୍ତି ଝିଅମାନେ, ସେମାନଙ୍କ ସହିତ ବି ଆମେ ସିଧାସଳଖ କଥା ହେବା। କ'ଣ କହିବ ଝିଅ, କେମିତି ଆଶା କରୁଛ ଭାରତର ଖେଳ ଆଜି କ'ଣ ରହିବ? କାଲି ବର୍ଷାରୁ ଅଧାରେ ରହିଗଲା, କେମିତି ଦେଖୁଛ ଖେଳକୁ ନେଇକି?
ମୋତେ ଭଲ ଲାଗୁଛି ସବୁ। ହଁ, ପୁରା ଏକ୍ସାଇଟେଡ୍ ଦେଖିବା ପାଇଁ।
ଦେଖୁଛ?
ହଁ।
ପାଠପଢ଼ା ସହିତ?
ହଁ।
ନିହାତି ରୂପେ ଯାହା ବି ସେମାନଙ୍କ ପାଖରୁ ଖାଲି ଉତ୍ସାହିତ କଥା, ଝିଅମାନଙ୍କ ପାଖରୁ ଅନେକ କଥା ଶୁଣିବାକୁ ମିଳୁଛି। ଆମ ସହିତ ଆଉ ଜଣେ ଝିଅ ବି ଅଛନ୍ତି। ଆଜି ଯାହା ରହିଗଲା, ତମର କଲେଜ ଭିତରେ ଯେଭଳି ନାଚ ଗୀତରେ କରୁଥିଲ, ବର୍ତ୍ତମାନ ଆଜିର ଅଧା ଖେଳକୁ ନେଇକରି କେମିତି ଲାଗୁଛି, କ'ଣ କହିବ?
ବହୁତ ଉତ୍ସାହିତ ଅଛି ଆଉ ଆଜି ବି ସିଓର ଇଣ୍ଡିଆ ହିଁ ଜିତିବ, ଫାଇନାଲରେ ପହଞ୍ଚିବ।
ଆଚ୍ଛା, କେତେ ସ୍କୋର ବର୍ତ୍ତମାନ, କିଏ ଅଧିକା ସ୍କୋର କରିବ ବୋଲି ଭାବୁଛ?
ରୋହିତ ଶର୍ମା।
ରୋହିତ ଶର୍ମା। ସମସ୍ତଙ୍କ ଉପରେ କ'ଣ କହିବ ଝିଅ, କିଏ ଅଧିକା ସ୍କୋର କରିବ?
ଇଣ୍ଡିଆ।
ଅଧିକା ବ୍ୟାଟ୍ସମ୍ୟାନ୍ କିଏ?
ରୋହିତ ଶର୍ମା।
ସମସ୍ତଙ୍କ ପାଖରେ ଗୋଟିଏ କଥା, ରୋହିତ ଶର୍ମା ସବୁବେଳେ ଅଧିକା ସ୍କୋର ମାରିବେ କଲେଜର। ନିହାତି ଭାବେ ଅଧିକା ଆମ ସହିତ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ କଲେଜ ବୁଝି ନେବା। ଅନେକ ଛାତ୍ରୀମାନେ ଆପଣମାନଙ୍କ ସହିତ ଯେଭଳି ନାଚ ଗୀତ କହୁଥିଲେ, ଉତ୍ସାହିତ ଅଛନ୍ତି, କିନ୍ତୁ ସମସ୍ତଙ୍କର ମୁହଁରୁ ଉତ୍ସାହିତର କଥା ବି ବାହାରୁନି, କିନ୍ତୁ ସେମାନେ ଉତ୍ସାହିତ। କ'ଣ କହିବେ, ଆଜିର ଖେଳକୁ ନେଇ ପିଲାମାନେ କେତେ ଉତ୍ସାହିତ?
ସାର୍, ଆଜିର ଖେଳକୁ ନେଇକି ପିଲାମାନେ ତ ବହୁତ ଉତ୍ସାହିତ ଅଛନ୍ତି। ସେମିତିରେ ବି 211 ରନ୍ କିଛି ବଡ଼ ସ୍କୋର ନାହିଁ। ଆଉ whereas what I think, Rohit Sharma, Virat Kohli, all the peoples are the good peoples, and we are thinking that India must win the World Cup. India must win the World Cup. This is the third time India will take the World Cup, and finally, जीतेगा रे जीतेगा इंडिया जीतेगा।
ନିହାତି ଦେଖିପାରୁଥିବେ ପିଲାମାନଙ୍କ ପାଖରୁ କେମିତି ସେମାନେ ଚିୟର କରୁଛନ୍ତି ଭାରତକୁ ନେଇକରି। ଯାହା ଖେଳ ପ୍ରଦର୍ଶନ ଭାରତ କରି ଆସି ଦଳଗତ ହିସାବରେ ଭଲ ହୋଇଛି ଏବଂ ସେମିଫାଇନାଲ ଯେଭଳି ପ୍ରଦର୍ଶନ ବୋଲରମାନେ କରିଛନ୍ତି, ତାକୁ ଉତ୍ସାହିତ ଅନେକ ରହିଛି। ଆଜି ମଧ୍ୟ ଫାର୍ଷ୍ଟ ହାଫ୍ରେ ପାଠ ପଢ଼ିବା ସହିତ ସେମାନେ ସେକେଣ୍ଡ ହାଫ୍ରେ ଖେଳକୁ ମଜା ନେବେ ଏବଂ ଏଇ କଲେଜ ପରିସରରେ ମଧ୍ୟ କଲେଜ କର୍ତ୍ତୃପକ୍ଷ ସେମାନଙ୍କ ପାଇଁ ଅନେକ ପ୍ରକାର ବନ୍ଦୋବସ୍ତ କରିଛନ୍ତି, ଯାହା ଟିଭି ମାଧ୍ୟମରେ ପିଲାମାନେ ଏଠାରେ ଦେଖିପାରିବେ ଏବଂ ଉତ୍ସାହ ଭାରତକୁ ଦେଇପାରିବେ, ଯାହାକି ଆଜି ଭାରତ ଜିତି ସେ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇପାରିବ।
ରମେଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏବଂ ଯେଉଁମାନଙ୍କ ସହିତ ଆପଣ କଥା ହେଇଛନ୍ତି, ଆଲୋଚନା କରିଛନ୍ତି। ବିଶ୍ୱକପ୍ର ପ୍ରଥମ ଗୋଟିଏ ଦୁଇଟି ମ୍ୟାଚ୍ରେ ଯେତେବେଳେ ଏମିତି ପ୍ରକାରର ପ୍ରତିକ୍ରିୟା ନିଆଯାଉଥିଲା, ସମସ୍ତେ ବିରାଟ କୋହଲିଙ୍କ ନାଁ କହୁଥିଲେ, କିନ୍ତୁ ବୋଧହୁଏ ଲୋକପ୍ରିୟତାରେ ବିରାଟ କୋହଲିଙ୍କୁ ମଧ୍ୟ ପ୍ରଦର୍ଶନ ବଳରେ ରୋହିତ ଶର୍ମା ଅତିକ୍ରମ କରିଛନ୍ତି।